ଆସିଛ।
ହଁ।
କହ କିଏ କିଏ ପଞ୍ଚକୃଷ୍ଣ, କାହା କ୍ରମରୁ ହେଲେ ଜନ୍ମ? ସେହି ପଞ୍ଚକୃଷ୍ଣ ମଧ୍ୟରୁ କହ ତୁଇ ଅଟୁ କେଉଁ ପଞ୍ଚକୃଷ୍ଣ? କିଏ କିଏ ପଞ୍ଚକୃଷ୍ଣ, କାହା କ୍ରମରୁ ହେଲେ ଜନ୍ମ? ସେହି ପଞ୍ଚକୃଷ୍ଣ ମଧ୍ୟରୁ କହ ତୁଇ ଅଟୁ କେଉଁ ପଞ୍ଚକୃଷ୍ଣ? ତାହାକେ ତୁଇ ଶିଷ୍ୟ ମାନୁଛୁ, ତାହାକେ ତୁଇ ଶିଷ୍ୟ ମାନୁଛୁ, ତାହାକେ ତୁଇ ଭୃତ୍ୟ ମାନୁଛୁ, ତାହାକେ ଜାଣୁଛୁ, କେତେ ଅଜଣା ହେଉଛୁ, ତାକୁ ଜାଣି ନାହିଁ ପାରୁଛୁ। ହଁ ବୁଆ, ହେ ପିଲା ଯଦି ଆଜି ନାଇଁ କହିବେ, ହେ ମୋର ମିଡ଼ିଆ ଭାଇମାନେ କହିବେ। ହେ ପିରତି ପିରତି କରି ଦିଶା କରୁ, ପିରତି ପିରତି କରି ମତେ ଦିଶା କରୁ। ସେ ପଞ୍ଚକୃଷ୍ଣ ମଧ୍ୟରୁ କେଉଁ କୃଷ୍ଣ ଆସିଛନ୍ ଯଦି କହିଦେବେ, ଏହାଲେ ବିଶ୍ୱାସ କରମା। ହେନ୍ତା ବୋଲିକରି ଆବାଜ ନନି।
ଚିନା ଗୋ ବାବୁ।
ହଁ ଗୋ।
ଏଥିର ଉତ୍ତର କହିଦିଅ ଗୋ।
ବାବୁରେ, ଯେ କଥାଟା ବୁଝେଇକରି କହିଲା ଯେ ମାଇ ଘରେ ଆମେ ଚିହ୍ନି ପାରବି। ହଁ।
ସେ ବାବୁ ବୁଆ, ଏ କଥାଟା ଯଦି କହିଦେବ, କେନ୍ତା କରମି ଜାଣିଛ?
କେନ୍ତା କରବ?
ବଡ଼ା ସିଧା ଯାଇକରି କବାଟଟା ଖୋଲିମି, ଦୁଇ ହାତକେ ଧରମି, ସିଧା ନେଇକି ମୋର ଗଜଦନ୍ତିଆ ପଲଙ୍କ ଉପରେ ବସାମି, ତାପରେ ଛୋଟ ଗିନାଟେ କାଢ଼ମି, ଦହି ମହି ସର ଲବଣୀ ଚାରିଟା ଯାକ ଘୁଞ୍ଚେ ଗିନାରେ ବାହାର କରାମି।
ହଁ। ହଁ। ହଁ।
আর ମୋର ଭଣ୍ଡାଟା ଚାମଚରେ ରୁହେ, ମୋର ନିଜର ହାତେ ଖୁଆମି ଗୋ ମାମୁ।
ବାବୁରେ, আর ଦମ ଧରେ ନାଇଁ ହୁଏ ନା ପିଲା। ହଁ, ତାହେଲେ କହିଦବା ନାଇଁ କା? ହଁ, ଶୁଣ ଗୋ ସଜନୀ, ତୁ ପଛରୁ ଯାହା ଆଜି ପରେ ମୁଁ କହୁଛି ତାହା 162 ପୃଷ୍ଠାରେ ଦେଖିବୁ, ତେବେ ତୁ ମନରୁ ସଂଶୟ ଯିବୁ ଗୋ, ଏ ତୁ ଆମ ଶାସ୍ତ୍ର ତୁ ହୁଏ।
ସତୀ।
ମାଇ ଗୋ, ଆଗ ଖୋଜିଲେ ପଦ କାହୁଁ ପାଇବୁ, ଆଗ ଖୋଜିଲେ ପଦ କାହୁଁ ପାଇବୁ, আর ତତେ ମୁଁ ଦେବି ବୁଝାଇ ଗୋ। ତତେ ମୁଁ ଦେବି ବୁଝାଇ ଗୋ, ତତେ ମୁଁ ଦେବି ବୁଝାଇ ଗୋ। ମାଇ ଗୋ,
ବାବୁ।
ଆଗ ଯେ କାଳେ ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ ଅନାଦି ବ୍ରହ୍ମ।
ଗୋଟେ କଥା, ଏ ସାରା ପୃଥିବୀଟା ଯଦି ଶୂନ୍ୟ ହେଇଯାଇଥିଲା, ତମେ କେନ୍ତା କରି ଜାଣିଲ?
ହଁ। ମାଇ ଗୋ, ନିଜେ ସ୍ୱୟଂ ନାରାୟଣ ସୃଷ୍ଟିକର୍ତ୍ତା, ଜଗତ କର୍ତ୍ତା।
ହଁ ବାବୁ। ସତେ ଛେ ରାଣୀ, ଏଟା ତ ଜଗତର କର୍ତ୍ତା, ସୃଷ୍ଟିକର୍ତ୍ତା ସ୍ୱୟଂ ନିରାକାର ସ୍ୱାମୀ ନାରାୟଣ ବୋଲୁଛନ୍। ଏ ତାଙ୍କର ଅସ୍ତ୍ର ଶସ୍ତ୍ର ସବୁ କେନ୍ ଆଡ଼େ ଗଲା ବୋଲୁଛେ। ଏ ରାଣୀ, ଏ ତାକର ରୂପଟା ଟିକେ ଦେଖବା ନାଇଁ କା?
ବାବୁରେ,
ତାହେଲେ ଏବେ ବିଶ୍ୱାସ କର୍ମା ଯେ ଏଇଟା ସୃଷ୍ଟିକର୍ତ୍ତା। ଛି ବାବୁ ବୁଆ,
ହଁ ଗୋ।
ଟିକେ ଟିକେ ତ ବିଶ୍ୱାସ ଲାଗୁଛେ। ହେଲେ ଗୋଟେ କଥା, ଅସ୍ତ୍ର ଶସ୍ତ୍ରର ନାଁ ମାନେ କାଣା କାଣା ବୋଲୁଛେ?
ଶଙ୍ଖ।
କାଣା?
ଶଙ୍ଖ।
ଟିକେ ଭଲସେ କୁହ।
ଶଙ୍ଖ।
ହଁ, ଶଙ୍ଖ। ତାପରେ?
ଗଦା।
ହଁ।
ପଦ୍ମ।
ହଁ।
ଚକ୍ର ଏଟା।
ବୋଲେ ଏଟା ଶଙ୍ଖ, ଚକ୍ର, ଗଦା, ପଦ୍ମ।
ଚକ୍ର।
ଆରେ ଭୁଜନି ହାତେ ଯେନ୍ ଧରିଛ ହେଟା କାଣା?
ଏଟା ସେଟା ଶଙ୍ଖ।
ଛି ବାବୁ ଗୋ, ଶଙ୍ଖ ବି ଏନ୍ତାଟା ଥିସି ବୋଲ।
ପ୍ରଭୁ।
ଏଟା କଲି ଯୁଗର କୃଷ୍ଣ ନାଇଁ କାଁ? ସବୁ କଲି ହେଲେ ଗୋଟେ କଥା ମାମୁ, ଏ କଲି ଯୁଗର କୃଷ୍ଣ ଏଇଟା ସତ କୃଷ୍ଣ ଯେ ଏ ଗୁରିଆ କୃଷ୍ଣ ତମେ କେବେ ଦେଖି ନାଇଁ ଥାଇ।
ମାଇ ଗୋ, ହେ ଗୋପପୁର ଯେତିକି ବି ଦହି ବହି ଅଛି, ଏ କଲେଜ କୃଷ୍ଣ ଖାଇକରି ପୁରା ଗୋରା ହେଇଯାଇଛି।
ହଏ। ଛି ବାବୁ ଗୋ, ଏଇ ପିଲା ସତ ତମେ କୃଷ୍ଣ?
ହଁ। ହଁ ଗୋ ମାଇ।
ଦେଖୁଛ ନନି,
ବାବୁରେ,
ଯଦି ତମେ ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ଆସିଛ, ରାଧା ଯେନ୍ତା କୃଷ୍ଣ ବିନା ଅଧୁରା ହେଇଥିଲେ କାହିଁ ଲାଗି ତ ଜାଣିଥିବ।
ବାବୁରେ, ଆଗ ଯେନ୍ ପ୍ରଶ୍ନଟା ପଚାରିଲ ସେ ପ୍ରଶ୍ନ କହିସାରସି।
ହଁ ଗୋ ବାବୁ, ହେଟା ବି ସମିଆ ଦେଉଛ ନାଇଁ କାଁ ଗୋ ମାମୁ?
ହଁ। ବାବୁରେ, ରାଧା ବିନା କୃଷ୍ଣ ଅଧା ତ ସବେ ଜାଣିଛ ନା, କିଏ ନାଇଁ ଜାନି ବୋଲି ତାର ମାନେ ନାହିଁ। ହଁ ବାବୁରେ, ଆଗ ଯେ କାଳେ ବୃଦ୍ଧି ହୋଇଥିଲା ଶୂନ୍ୟ, କେବେ ନଥିଲେ ଅନାଦି ବ୍ରହ୍ମ। ସେ ଶୂନ୍ୟ ବସେ ଶୂନ୍ୟ ନିଦ୍ରା ଯାଆନ୍ତେ, ଯୋଗ ନିଦ୍ରା ସତ୍ୟ ଗୁପ୍ତ ଭେଟନ୍ତି ଯେ ବିନ୍ଦୁ ତରି ମାତୁରତେ। ଆଗ ପଞ୍ଚ ଭାଗ ହୋଇବ ଆଦି ମାତା ଗର୍ଭେ। ମାଇ ଗୋ, ଟିକେ ମନ ଧ୍ୟାନ ଦେଇକରି ଶୁଣ।
ହଁ ଗୋ ବାବୁ, ଯେନ୍ ପଞ୍ଚ ଭାଗ ହେଇ ଆଦି ମାତା ଗର୍ଭେ ପ୍ରବେଶ ହେଇଥିଲ, କାଣା ହେଇଥିଲ?
ହଁ।
ପ୍ରବେଶ ହେଇଥିଲ। ତ ସେ ପଞ୍ଚକୃଷ୍ଣ କିଏ କିଏ, ବାକି ସବୁ କେନ୍ ଆଡ଼େ ଗଲେ ଆର୍ ତମେ ଏଇନା କାଁ କରୁଛ?
ମାଇ ଗୋ, ଟିକେ ମନ ଧ୍ୟାନ ଦେଇକରି ଶୁଣ।
ହଁ ଗୋ ବାବୁ।
আর প্রবেশিল ଭୂତ ଗୋ, ପ୍ରବେଶିଲ ଭୂତ ଗୋ, ପ୍ରବେଶିଲ ଭୂତେ। ବାବୁରେ, ମାଇ ଘରେ କାଁ ବୋଲି ପ୍ରଶ୍ନ କରିଛନ୍, ସେ ପଞ୍ଚକୃଷ୍ଣ ମଧ୍ୟରୁ କେନ୍ କୃଷ୍ଣ ଆସିଛନ୍ ବୋଲୁଛ। ମାଇ ଗୋ, ଟିକେ ମନ ଆଉ ଧ୍ୟାନ ଦେଇକି ଶୁଣ।
ହଁ ଗୋ ବାବୁ।
ଆଗ ବିରାଟ ସୁରତ ବିରାଟ କୃଷ୍ଣ, ଭ କୃଷ୍ଣ ଭବ କୃଷ୍ଣ ବୋଲି ଜାଣ।
ସତୀ।
ଆଗ ଆଦି ମାତା ଗର୍ଭ ହେଲି ଜନ୍ମ ଗୋ, ମୁଁ ଅଟଇ ଭବ କୃଷ୍ଣ। ଆଗ ଅନ୍ୟ କୃଷ୍ଣ ମୁଖେ ନୂଆ ପିଆ ସଖେ, ଆଗ ଅନ୍ୟ କୃଷ୍ଣ ମୁଖେ ନୂଆ ପିଆ ସଖେ, କେତେ ପଚାରୁ ମୋର ନାମ ଗୋ ସଜନୀ, କେତେ ପଚାରୁ ମୋର ନାମ ଗୋ ସଜନୀ। ମୁଁ ଅଟଇ ଭବ କୃଷ୍ଣ। ମାଇ ଗୋ,
ହଁ ଗୋ ବାବୁ।
ବିରାଟ ସୁରତ ବିରାଟ କୃଷ୍ଣ, ଭବ କୃଷ୍ଣ ଭବ କୃଷ୍ଣ, ସେହି ପଞ୍ଚକୃଷ୍ଣ ମଧ୍ୟରୁ ମୁଇଁ ଭବ କୃଷ୍ଣ ଆସିছে ମୋର ମାଇ।
ଓଏ। ସେ ନାଇଁ, ଇଟା ବି ଟିକେ ଡାଉଟ ଲାଗଲା। ଆର ଗୋଟେ କ୍ୱେଶ୍ଚନ ଅଛି, ଏଟା ପୁରା ଲାଷ୍ଟ ପଚରା ମାନେ କାଁ? ଛୁଆଟେ କାନ୍ଦଲେ କିଏ ଭୁଲ ଦବା? ତାଙ୍କର ବାପା ମା ଥିଲେ ବି ଗୋଟେ ଅଲଗା ହେଇଥିତା। ଛି ବାବା ବୁଆ।
ହଁ ଗୋ ମାଇ।
ଆଗ ଶୁଣ ଶୁଣ ମୋର କଲା କାହ୍ନୁ, ବାବୁ କହେ ବଂଶୀଧର। ବାବୁ ଗୋ, ଆଗ ଶୁଣ ଶୁଣ କଲା କାହ୍ନୁ, ଆହେ ଶ୍ୟାମ ଘର।
ହଁ ଗୋ।
ଯେନ୍ ଧରିଛନ୍ ବଂଶୀ କେନ୍ତା କରି ଜନ୍ମ ହେଲା? ଆମେ ତ ଜାଣିଛୁ କୀଟ ପତଙ୍ଗ ଗଛ କେତେ କାଣା ଜନ୍ମ ହଉଛନ୍, ହେଲେ ବଂଶୀ କେନ୍ତା କରି ଜନ୍ମ ହେଲା ଯେ ଆମେ କେନ୍ତା କରି ଜାଣମା? ଏ କଥା ଯଦି ବୁଝେଇକରି କହିଦେବେ ତାହେଲେ ବିଶ୍ୱାସ କରମା ନାହିଁ କା। ଆରେ ଗୁରୁ ଗୁରା ନାଇଁ କହୁନ ନନି।
ଯେ ମାଇ ଗୋ, ଏଇ କଥାଟା ଯଦି ବୁଝେଇକରି କହିଦେମି ବୋଲେ ତୁମର କବାଟ ଖୋଲିବ ତ?
ହଁ ଗୋ ବାବୁ, ଏହାଦେ ସତ୍ୟ କବାଟ ଖୋଲିଦେବ।
ବାବୁରେ, ତାହେଲେ କହିଦେବାନି କା?
କହିଦେଲେ ବାହାର ସକାଳ ପାହାଡ଼ ଯିବି ଝାଡ଼ା ଫାଡ଼ା।
ବାବୁରେ, କହିଦେମା।
କହିଦେବା, କହିଦେ।
ସାଧୁ ସନ୍ତ ଜନ ଶ୍ରବଣ କର, ନୃସିଂହ ଗ୍ରନ୍ଥ ପ୍ରଥମ ସାଗର, ବିପ୍ର ପୀତାମ୍ବର ଦାସ ରଚନା, 160 ପୃଷ୍ଠାରେ ପ୍ରମାଣ ଯେ ଧନୁ ବଂଶୀ ଜନ୍ମ ରସ। ଆଗ ପୂର୍ବେ ବ୍ରହ୍ମାଙ୍କର ଯଜ୍ଞ କୁଣ୍ଡ ମଧୁ, ଆଗ ପୂର୍ବେ ବ୍ରହ୍ମାଙ୍କର ଯଜ୍ଞ କୁଣ୍ଡ ମଧୁ, ସଜନୀ ଗୋ, ସଜନୀ ଗୋ, ସଜନୀ ଗୋ, ସେଠି ଜନ୍ମିଲା ଏକ ବାଉଁଶ। ସଜନୀ ଗୋ, ସଜନୀ ଗୋ, ସେଠୁ ଜନ୍ମିଲା ଏକ ବାଉଁଶ। ବାବୁରେ, ପୂର୍ବେ ବ୍ରହ୍ମା ଗୋଟେ ଯଜ୍ଞ କରିଥିଲେ, ସେହି ଯଜ୍ଞ କୁଣ୍ଡରେ ଗୋଟେ ବାଉଁଶ ଗଛଟେ ଜନ୍ମ ହେଲା।
ଆଚ୍ଛା ଆଚ୍ଛା।
ସେ ବାଉଁଶ ଗଛ କେତେ ପାଖ ଥିଲା ଜାଣିଛୁ?
ହଁ।
ବାବୁରେ, 36 ପାଖ ଥିଲା।
ଆଚ୍ଛା ଆଚ୍ଛା।
ସେ 36 ପଗ ବାଉଁଶକେ ପାଞ୍ଚଟା ଧନୁ କଲେ ଏବଂ ପଗେ ଯେତେବେଳେ ଅଗଲି ଗଲା, ବାବୁରେ, ଗୋଟେ ପଗ ଯେତେବେଳେ ଅଗଲି ଗଲା, ବ୍ରହ୍ମା କାଣା କରବୁ ବୋଇଲେ, ଆଗ ଭାବିଲେ ତ ଭବ ବଂଶାରୀ ବିଂଶ ଯୁଗେ ବ୍ରହ୍ମା କଲେ ତିଆରି ଯେ ମୋହନ କାଉରେ ଧରିଲେ। ଆଗ ସାତ ଗୋଟି ରନ୍ଧ୍ର ଯତନେ ଫୋଡ଼ିଲେ, ଆଗ ସାତ ଗୋଟି ରନ୍ଧ୍ର ଯତନେ ଫୋଡ଼ିଲେ। ସଜନୀ ଗୋ, ସଜନୀ ଗୋ, ସଖୀ ସପ୍ତ ସୁର ଦେଲେ ଭରି।
ଆଚ୍ଛା ବାବୁ, ସେ ସପ୍ତ ସୁର ଯେନ୍ ଭରିଦେଲେ, ସେ ସପ୍ତ ସୁରର ନାଁ ମାନେ କାଣା କାଣା, ଆର୍ ସପ୍ତ ସୁରରେ କିଏ କିଏ ଅଛନ୍ ଆର୍ କେନ୍ଠାନେ ଅଛନ୍?
ଆଗ ମାଇ ଗୋ।
ହଁ ବାବୁ।
ଆଗ ସପ୍ତ ସୁରଙ୍କର ନାମ ମନ ଶୁଣ, ସାରେ ଗା ମା ପା ଧାନି ବୋଲିଣ। ସପ୍ତ ସୁରଙ୍କର ମୂଳରେ ଜଣ ସପ୍ତମୁଖୀ ନିଜେ କଲେ ଆସ୍ଥାନ ଯେ ପ୍ରଥମରେ ସରସ୍ୱତୀ।
ସତୀ।
ଆଗ ଦ୍ୱିତୀୟ ରନ୍ଧ୍ରେ ରତିରେ ରହିଲେ ସଜନୀ ଗୋ ସଖୀ, ତୃତୀୟ ରନ୍ଧ୍ରେ ପାର୍ବତୀ। ସଜନୀ ଗୋ ସଖୀ, ତୃତୀୟ ରନ୍ଧ୍ରେ ପାର୍ବତୀ। ଆଗ ଚତୁର୍ଥ ବିଷ୍ଣୁଙ୍କ ବାମା ଅଟନ୍ତି, ପଞ୍ଚମ ରନ୍ଧ୍ର ମୂଳେ ଜଗଦ୍ଧାତ୍ରୀ, ଷଷ୍ଠରେ ସାବିତ୍ରୀ, ସପ୍ତମ ଜଣ আর କାମଦେବଙ୍କର ହେଲା ସ୍ଥାନ ଯେ ମୋହିନୀ ମାନେ ଆସେ।
ତାପରେ କେନ୍ତା ହେଲା?
ଆଗ ବଂଶୀ ସପ୍ତରଙ୍ଗେ ବସିବା ଗୋପନ, ସଜନୀ ଗୋ ସଖୀ, ତା ନାମ ମୋହନ ବଂଶୀ। ସଜନୀ ଗୋ ସଖୀ, ତା ନାମ ମୋହନ ବଂଶୀ। ଆଗ ସପ୍ତ ମୋହିନୀଙ୍କର ସପତ ସୁର କହିଲି ଠାରୁ ଆଣି ପାଞ୍ଚ ସୁର ମିଶାଣ ତ କଲେ ବଦନ, ତିନି ଭୁବନ ହେବ କମ୍ପମାନ ଯେ ଏମନ୍ତ ବ୍ରହ୍ମା ଭାବିଣ। ଆଗ ଅତି ଯତ୍ନ କରିବ କରିନ ତିଆରି, ଆଗ ଅତି ଯତ୍ନ କରିବ আর କରିନ ତିଆରି। ମାଇ ଗୋ, আর ରଖିଲେ ନିଜ ଭୁବନ ଗୋ, ରଖିଲେ ନିଜ ଭୁବନ ଗୋ ସଜନୀ, ରଖିଲେ ନିଜ ଭୁବନ।
ହଁ ବାବୁ।
ଜ୍ଞାନ ଯେ କୃଷ୍ଣ ଭାବେ ହେଲେ ଲୀନ। ଆଗ ଏହିପରି କଥକ ପୁରାଣ ରହିছে। ସଜନୀ ଗୋ ସଖୀ ବିପିନ ରେ କବେ ଗୋ, ସଜନୀ ଗୋ ସଖୀ ବିପିନ ରେ କବେ ଗୋ। ମାଇ ଗୋ।
ହଁ ଗୋ ବାବୁ।
ହେଲା ତ।
ଏ ନନି ପିଲାକେ ବନେ ହଇରାଣଟେ କରିଦେନା କାଁ ବୋଲୁଛି ଛି ବାବୁ ଗୋ।
ଗୋ ମାଇ।
ହି ଦେବୁ ବଡ଼େ ମାରବୁ ବଲେ ଗୋ, ହି ଦେବୁ ବଡ଼େ ମାରବୁ ବଲେ ଗୋ, ହି ରାଧା ଛାତି ତଲେ ଉଠନା ଯୌବନ କାନୁ। ଦେବୁ ବଡ଼େ, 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 ଦେଖ ବାବୁ ତାର ବିରତି ହୁଡ଼ହୁଡ଼ି। ଦେବୁ ବଡ଼େ ମାରବୁ ବଡ଼େ ଗୋ, ଦେବୁ ବଡ଼େ ମାରବୁ ବଡ଼େ ଗୋ, ରାଧା ଛାତି ତଲେ ଉଠଲା ଯୌବନ କନେ। ଦେବୁ ବଡ଼େ, ଦେବୁ ବଡ଼େ, ଦେବୁ ବଡ଼େ, ଦେଖ ବାବୁ ତାର ବିରତି ହୁଡ଼ହୁଡ଼ି। ଦେବୁ ବଡ଼େ, ଦେଖ କାହ୍ନୁ ତାର ବିରତି ହୁଡ଼ହୁଡ଼ି। ମାମୁ ବୁଆ, ଏ କଳାକାର କେନ୍ତା କରିଥିଲେ ଜାଣିଛ? ମାଇଁ ବୁଆ, ଏ ଯମୁନା କୂଳେ ବସିଥାଉ ବେଲେ ଆର୍ ସିଧା କଲେ ତାଙ୍କର ମାମୁଁ ଘରକେ ଯାତ୍ରା ଦେଖି ଯାର କାହିଁ ଆତେ ଗୋ ପିଲା ମୁଇଁ ଯେ ଜୁଗିଛେ। ଆର୍ ଗୋପପୁର ଛାଡ଼ି କରି ମଥୁରାକେ ଗଲା। ଗଲା ବେଳେ ଆଇବି ବୋଲି କଥା ଦେଇଥିଲା। ଗୋପପୁର ଛାଡ଼ି କରି ମଥୁରାକେ ଗଲା, କାହ୍ନୁ ମଥୁରାକେ ଗଲା। ଗଲା ବେଳେ ଆଇବି ବୋଲି କଥା ଦେଇଥିଲା। ମତେ ଠକିଛେ ତୋର ବେଟା ରେ, ମତେ ଠକିଛେ, ଠକିଛେ ଉତ୍ପତିଆ କାହ୍ନା ମତେ ଠକିଛେ।
ବାବୁରେ, ମାଇ ଘରେ କାଁ ବୋଲୁଛନ୍ ବୁଝି ପାରୁଛୁ? ହଁ, ମାଇ ଗୋ, ଚାଟି ମାରି କଳା କଜଲି ଶର୍ମିଲତା ଚମ୍ପା ଦିଆଲି
ସତୀ।
আর ଆଖି ଆଖି କହୁ କଥା ମହକୁଥିସି ତୁଇ
ଆଚ୍ଛା, ତ ନାଇଁ ଟିକେ ଶୁଣ ଗୋ ବାବୁ।
ମୁଇଁ ତ କଲା ବାବର, ହାୟ ରେ ମଲିଟା ବାବୁରେ, ଯିମା। ଚାଟି ମାରି କଳା କଜଲି ଶର୍ମିଲତା ଚମ୍ପା ଦିଆଲି ଚାଟି ମାରି କଳା କଜଲି ଶର୍ମିଲତା ଗୋ ମୁଇଁ ତ କଲା ଭମର ମରିସା ଘର, ମୁଇଁ ତ କଲା ଭମର ରେ ମରିସା ଘର। ମାଇ ଗୋ,
ବାବୁ।
ଦିଅ ମାଇ ଦିଅ ଉତ୍ତର।
ସେ ବାବୁ, ତମକୁ କାଣା ଏକ୍ଜାମ ଦେଲା ଭଳିଆ ଲାଗୁଛି ନା?
ଆଗ ମୋର ମାଇ।
ତୁମ ଭଞ୍ଜା।
ଆମେ ଆଇକି ନୁହେଁ ତୁମର ଲଭର, ଆମେ ଆଇକି ନୁହେଁ ତୁମର ଭମର।
କାଣା ଏନ୍ତା ହଉଛେ ବୋଲୁଛେ?
আর ଜଗ ମାଇ ମୋର ସୁନ୍ଦରୀ ମାଇ ମୋର ଗୁରି ମାଇ ଦେବତାର। ମାଇ ଗୋ, ଦେବ ମାଇ ଦେବତାର, ଦେବ ମାଇ ଦେବତାର। তোমার লভর, তোমার ভমর। আর জগ মাই মার ফুলের মাই মার সুন্দরী মাই দেবতার। আর জগ মাই মার ফুলের মাই মার ভুসরি মাই দেবতার। আর না হেলা মতে করছে গুয়ালে মতে করছে। আর না হেলা মতে করছে। আর হলা মতে করছে। আজ যেন্তা হেলে, আজ যেন্তা হেলে, আজ যেন্তা হেলে ডিসাইড কর। মাই গো,
ବାବୁ।
এ মুই আইকি নুহে তোমার লভর, মুই আইকি নুহে তোমার লভর, মুই আইকি নুহে তোমার লভর, মুই আইকি নুহে তোমার লভর।
ସେ ବାବୁ, ଆଖିରେ ଆଖି ମୋର ମିଶେଇ ଦିଅ ଗୋ, ଆପେ ଆପେ ସବୁ ବୁଝି ଯିବ।
আগে মাই।
କେତେ ମୁଇଁ ତମକୁ ଭଲ ପାଇছি ଯେ ଜାଣୁଥିବେ ସବୁ ସେ ମହାଦେବ। ବାବୁ ମନକେ ତୁମ, ସୁନା ମନକେ ତୁମ, ଏକଲା ମନକେ ତୁମ ଲୁନା ଦେଖ। ମୋର ନଖଟିଆ, ମୋର ଉତ୍ପତିଆ କଲା ଭ୍ରମର।
ଛାଲି ଝିରି ଯିବା ଜାଗା ବେଲେ। ଦେଖ ତ ପିଲା, ହେ ଆମର ପଦ୍ମଳୟ ୟୁଟ୍ୟୁବ ଚ୍ୟାନେଲ ଦର୍ଶକ ରହୁଛନ୍ତି।
ନାଇଁ ଗୋ, ଯିବେ, ଡ୍ୟୁଟି ଯିବେ।
ଆର୍ ଗହଦି ଯିବା ଝାଲି ଝିରି ଯିବା, ଗହଦି ଯିବା, ଝାଲି ଝିରି ଯିବା। ହେ ମୁଇଁ ରହି ନାଇଁ ପାରେ। ଦେଖ ତ ଗୋ ମାମୁ, ଆମ ନଣୀ ଆମର ମାଝୁଲା ହେଇଗଲେ ନ ଯେ।
ମାନେ
ମାମୁ, ଆଇଲା ବେଲୁ ଭାଇ ଗୋଟେ ଫରମାଇଶ କରିଛନ୍ ଗୀତ ଗୁଟେ, ସେମାନେ ଥାଉନ୍ କି ନା ଥାଉନ୍ ଗାଇ ଦେମା ନାଇଁ କାଁ? ହେ ପିଲା, ହେ ତୋର ଦେହି ଦେଖିଲୁ ନାଇଁ ପଡ଼େ କାନ, ଚାହିଁଥିଲି ଟିକେ। ହେ ତୋର ବୁଢ଼ା ଚେହେରା କେ ନାଇଁ ଚାହିଁଥିଲି, ମାଗିଥିଲି ଟିକେ। କେତେ କାହ୍ନୁ ତୁଇ ବେବଫା ହେ, ମାୟା ଜାଲେ ତୋର କାହିଁ ପକାଲୁ। କାନୁ ଭାଙ୍ଗି ଦେଲା, ହେ ଆଜି ଭାଙ୍ଗି ଦେଲୁ, ହେ ଆଜି ଭାଙ୍ଗି ଦେଲୁ ରେ ମୋର। ମୁଇଁ କେତେ ଭରସା କରିଥିଲି, କେତେ ବିଶ୍ୱାସ କରିଥିଲି, କେତେ ସପନ ଦେଖିଥିଲି, ହେଲେ ସବୁ ସପନକେ ମୋର୍ ଚୁରମାର କରିଦେଲା, ସବୁ ଆଶାକେ ଭାଙ୍ଗିଦେଲା, ସବୁ ବିଶ୍ୱାସକେ ଛିଡ଼େଇ ଦେଲା। ଏହି ପିଲା ମୁଇଁ କେନ୍ତା ଜିଉଛେ, କେନ୍ତା ରହୁଛେ, କେନ୍ତା ବଞ୍ଚୁଛେ, ମୋର୍ ମନ ସିନ ଜାଣୁଛେ। ମାମୁ ଗୋ, ହେ ଡଙ୍ଗରେ ଯଦି ନିଆଁ ଲାଗଲେ ସବେ ଦେଖସନ୍, ହେଲେ ନିଜର ମନ ପରି କରି କିଏ ଦେଖସି? ହେ ତୋର ଦେହି ଦେଖି ନାଇଁ ପଡ଼େ କାନ, ଦେଖିଥିଲି ଟିକେ। ଚାହେଁ ଚାହିଁଥିଲି କାନ୍ଦୁଛି ବେବଫାରେ, ମାୟା ଜାଲେ ତୋର କାହିଁ ପକାଲୁ, କାନ୍ଦେ କାନ୍ଦୁଛି ବେବଫାରେ, ମାୟା ଜାଲେ ତୋର କାହିଁ ପକାଲୁ। କାନୁ ଭାଙ୍ଗିଦେଲୁ, ଆଜି ଭାଙ୍ଗିଦେଲୁ, ଆଜି ଭାଙ୍ଗିଦେଲୁ ରେ ମନ।
ହେଇଗଲା। ହେନ୍ତା ହେଲେ କବାଟଟା ଖୋଲିଦେବ ନାଇଁ ଗୋ। ଏ ସମସ୍ତ ଉତ୍ତର ଶୁଣି ରାଧିକା ମୌନ ହୋଇ ରହିଲେ।
ଭାବନା ପଶିଲା ଶ୍ରୀକୃଷ୍ଣ ବସିଲେ। ଜୟ ମା ସରସ୍ୱତୀ କି, ଜୟ ମା ମହାସ୍ୱରୀ କି, ଜୟ ମା ବୃନ୍ଦାବତୀ କି, ଜୟ ବଜରଙ୍ଗବଲି କି। ଇ ଗାଁର ମଙ୍ଗଳ ହୋ ଆନନ୍ଦ ଏକବାର। ଏখানে ଯେତିକି ବି ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ମଙ୍ଗଳ କାମନା ପୂରଣ ହୋ ଆନନ୍ଦ ଏକବାର। ଆଉ ଥରେ।